ଆଜି ଦେଖିବା +3 ଫୋର୍ଥ ସେମିଷ୍ଟାରର ହିଷ୍ଟ୍ରି ଅନର୍ସର ସିଲେକ୍ସନ୍ କୋଶ୍ଚିନ୍ ମେଜର 8ର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସବୁ ଅନର୍ସର PDF ଯୋଗାଇଦେବି। 1ରେ, 17ଶହ ଶତାବ୍ଦୀର ୟୁରୋପରେ ଇଂଲଣ୍ଡ ବିପ୍ଳବ ପାଇଁ ଦୟା ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ସଙ୍କଟଗୁଡ଼ିକର ବିଶ୍ଳେଷଣ କର। ଚାଟ୍ ଜିପିଟିରେ ଆନ୍ସର୍ ମାରିବ, ପଳେଇ ଆସିବ। ଗୌରବମୟ ବିପ୍ଳବ ପରେ ଇଂଲଣ୍ଡରେ ସଂସଦୀୟ ରାଜତନ୍ତ୍ରର ବିକାଶ ଏବଂ ବୈଶିଷ୍ଟ୍ୟଗୁଡ଼ିକ ଆଲୋଚନା କର। ସେକେଣ୍ଡ କୋଶ୍ଚିନ୍। ଥାର୍ଡ଼ କୋଶ୍ଚିନ୍, 18ଶହ ଶତାବ୍ଦୀରେ ୟୁରୋପରେ ସ୍ୱେଚ୍ଛାଚାରୀ ଶାସନର ବିଭିନ୍ନ ରୂପଗୁଡ଼ିକ ପରୀକ୍ଷା କର। 4 ନମ୍ବର କୋଶ୍ଚିନ୍, 17ଶହ ଶତାବ୍ଦୀର ଇଂଲଣ୍ଡରେ ରାଜନୈତିକ ଶକ୍ତି କିପରି ଭୂସ୍ୱାମୀ ଶ୍ରେଣୀଠାରୁ ବୁର୍ଜୁଆ ଶ୍ରେଣୀ ହାତକୁ ଗଲା? ଏଇଟା ହେଲା 5, ନବଜାଗରଣ ଠାରୁ 17ଶହ ଶତାବ୍ଦୀ ପର୍ଯ୍ୟନ୍ତ ବିଜ୍ଞାନର ବିକାଶ ଧାରାକୁ ଚିହ୍ନଟ କର। 6, ୟୁରୋପୀୟ ସମାଜ ଏବଂ ଦର୍ଶନ ଉପରେ ନିକୋଟୋନିଆନ ବିପ୍ଳବର ପ୍ରଭାବ ମୂଲ୍ୟାୟନ କର। 7, ବୈଜ୍ଞାନିକ ଦୃଷ୍ଟିକୋଣର ବିକାଶରେ ଫ୍ରାନ୍ସିସ୍ ବେକନ୍ ଏବଂ ତାଙ୍କର ନୂତନ ପଦ୍ଧତିର ଅବଦାନ ଆଲୋଚନା କର। ଏଇଟା ହେଲା 8, ଆଧୁନିକ ବିଜ୍ଞାନ କିପରି ୟୁରୋପରେ ଚର୍ଚ୍ଚର ପାରମ୍ପରିକ କ୍ଷମତାକୁ ଚ୍ୟାଲେଞ୍ଜ କରିଥିଲା। 9 ନମ୍ବର କୋଶ୍ଚିନ୍, ମାର୍କେଣ୍ଟିଲିଜିମର ସଂଜ୍ଞା ଦିଅ, ଏହାର ଉତ୍ପତ୍ତି ଏବଂ ବିଭିନ୍ନ ୟୁରୋପୀୟ ଦେଶରେ ଏହାର ପ୍ରସାର ବିଷୟରେ ବର୍ଣ୍ଣନା କର। 10, ୟୁରୋପୀୟ ଅର୍ଥନୀତି ଏବଂ ଚାର୍ଟାର୍ଡ କମ୍ପାନୀଗୁଡ଼ିକର ଅଭ୍ୟୁତ୍ଥାନ ଉପରେ ମାର୍କାଣ୍ଟିଲିଜିମର ପ୍ରଭାବ ବିଶ୍ଳେଷଣ କର। ତାପରେ ଆଇଲା 11, ଇଂଲଣ୍ଡରେ କୃଷି ବିପ୍ଳବ ଏବଂ ଶିଳ୍ପ ବିପ୍ଳବର ସୂତ୍ରପାତ ମଧ୍ୟରେ ଥିବା ସମ୍ପର୍କକୁ ବର୍ଣ୍ଣନା କର। ତାପରେ 12, ବିଶ୍ୱ ଇତିହାସରେ ଆମେରିକୀୟ ବିପ୍ଳବର କାରଣ ଏବଂ ଗୁରୁତ୍ୱ ଆଲୋଚନା କର। ଏତିକି ତ। ତା ପୂର୍ବରୁ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏଇ PDFଟା ଯଦି ଚାହୁଁଛନ୍ତି, ଆମ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠି ଯାଇ ଜଏନ୍ ହେଇଯାଅ। ଏଇ PDF ତାପରେ ମିଳିଯିବ।